ନମସ୍କାର ଓଡ଼ିଶା, ଶୁଭ ସକାଳ। ଆଜି ହେଉଛି ଅକ୍ଟୋବର ମାସ 13 ତାରିଖ, ସୋମବାର। ସ୍ୱାଗତ କରୁଛି ଓଡ଼ିଆ ଟେକ୍ ନ୍ୟୁଜ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା ଆଜି ଦିନକର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର ଆଡ଼କୁ। ଏଣିକି ଚାଟ୍ ସହ କରିବେ ସପିଂ। ଓପନ୍ ଏଆଇ ଆଣିବ ଅନଲାଇନ୍ ସପିଂ ସିଷ୍ଟମ। ଚାଟ୍ ଜିପିଟିରେ ଆଗକୁ ଚାଟିଂ ସହ କରିପାରିବେ ସପିଂ। ଏନ୍ପିସିଆଇ ଏବଂ ରାଜରପେ ସହଯୋଗରେ ଓପନ୍ ଏଆଇ ଚାଟ୍ ଜିପିଟିରେ ୟୁପିଆଇ ପେମେଣ୍ଟ ଫିଚର୍ସ ପରୀକ୍ଷଣ ଆରମ୍ଭ କରିଛି। ଏହାଦ୍ୱାରା ବ୍ୟବହାରକାରୀମାନେ ଏବେ ଚାଟ୍ ମଧ୍ୟରେ ପେମେଣ୍ଟ କରିପାରିବେ, ଯାହାଫଳରେ ସେମାନେ ଚାଟ୍ କରିବା ସମୟରେ ବିଗ୍ ବାସ୍କେଟ୍ ଭଳି ୱେବସାଇଟ୍ରୁ ମନପସନ୍ଦର ସପିଂ ମଧ୍ୟ କରିପାରିବେ। ବଡ଼ କଥା ହେଉଛି ଯେ ଭାରତରେ ଚାଟ୍ ଜିପିଟିର ୟୁପିଆଇ ପାଇଲଟ ପ୍ରୋଗ୍ରାମ ଆରମ୍ଭ ହୋଇଛି। ଓପନ୍ ଏଆଇ କମ୍ପାନୀ କହିଛି ଯେ ଏହି ପାଇଲଟ ପ୍ରୋଗ୍ରାମ ଜରିଆରେ ଏଆଇ ଏଜେଣ୍ଟମାନେ କିପରି ସ୍ୱଚ୍ଛ ଏବଂ ସୁରକ୍ଷିତ ଉପାୟରେ ଆର୍ଥିକ କାରବାର କରିପାରିବେ, ତାହାକୁ ଅନୁଧ୍ୟାନ କରାଯାଉଛି। ଏହି ପାଇଲଟ ପ୍ରୋଗ୍ରାମରେ ଚାଟ୍ ଜିପିଟିକୁ ୟୁପିଆଇ ନେଟୱାର୍କ ସହିତ ଯୋଡ଼ା ହୋଇଛି, ଯାହା ଚାଟ୍ ସମୟରେ ସପିଂ କରିବାକୁ ଅନୁମତି ଦେବ। ୟୁପିଆଇ ଓପନ୍ ଏଆଇ ବର୍ତ୍ତମାନ ସୀମିତ ସଂଖ୍ୟକ ବ୍ୟବହାରକାରୀ ଏବଂ ପ୍ଲାଟଫର୍ମ ପାଇଁ ଆରମ୍ଭ କରିବାକୁ ଯାଉଛି। ଟାଟା ଗ୍ରୁପର ଇ-କମର୍ସ କମ୍ପାନୀ ବିଗ୍ ବାସ୍କେଟ୍ ହେଉଛି ଚାଟ୍ ଜିପିଟି ସପିଂ କରିବାରେ ପ୍ରଥମ ପ୍ଲାଟଫର୍ମ। ଆକ୍ସିସ୍ ବ୍ୟାଙ୍କ ଏବଂ Airtel payments bank banking partner ଭାବରେ ପାଇଲଟ ପ୍ରୋଜେକ୍ଟରେ ସାମିଲ ହୋଇଛନ୍ତି। ଓପନ୍ ଏଆଇର ଆନ୍ତର୍ଜାତିକ ଷ୍ଟ୍ରାଟେଜି ନିର୍ଦ୍ଦେଶକ ଅଲିଭର ଜୟ କହିଛନ୍ତି, "ଆମର ଲକ୍ଷ୍ୟ ହେଉଛି ଏଆଇ ଏବଂ ୟୁପିଆଇକୁ ମିଶ୍ରଣ କରି ଏକ ସୁରକ୍ଷିତ, ସହଜ ଏବଂ ଇଣ୍ଟରାକ୍ଟିଭ ପେମେଣ୍ଟ ଯୋଗାଇଦେବା। ପରବର୍ତ୍ତୀ ଖବର, ଆନ୍ଧ୍ର ଓ ଓଡ଼ିଶାରେ ବାତ୍ୟା ବୁଲବୁଲର ବିପଦ, ଆସନ୍ତା 24 ଘଣ୍ଟାରେ ଛୁଇଁବ ଓଡ଼ିଶା, ସଚେତନ ପାଇଁ ସେୟାର କରନ୍ତୁ। ଏହି ବାତ୍ୟା ଭୟଙ୍କର ରୂପ ନିଏ, ତାହେଲେ ମହାରାଷ୍ଟ୍ର, ଗୁଜୁରାଟ, ପଶ୍ଚିମବଙ୍ଗାଳ ଆଉ ଆନ୍ଧ୍ର ଓ ଓଡ଼ିଶା ଉପରେ ସବୁଠାରୁ ଅଧିକ ପ୍ରଭାବ ପଡ଼ିବ। ଆନ୍ଧ୍ରପ୍ରଦେଶ ଓ ଓଡ଼ିଶାର ବଙ୍ଗାଳରୁ ଉଠିଥିବା ଏହି ବୁଲବୁଲ ବାତ୍ୟାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ରୁହନ୍ତୁ। ପାଣିପାଗ ଭବିଷ୍ୟବାଣୀ କରୁଥିବା ଏଜେନ୍ସି ଅନୁଯାୟୀ ଏହି ବର୍ଷର ଏହା ସପ୍ତମ ନମ୍ବର ବାତ୍ୟା, ଯାହା ଭାରତର ଜଳତଟ ଉପରେ ଆସି ମାଡ଼ ହୋଇଛି। ଓଡ଼ିଶାର 15ଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ପୁରୀ, ଗଜପତି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୂଆପଡ଼ା ଏବଂ ମାଲକାନଗିରି ଜିଲ୍ଲା ଉପରେ ଭୟଙ୍କର ବିପଦ ବୁଲୁଛି। ଏହାଛଡ଼ା ଆରବ ସାଗରରେ ଚକ୍ରବାତ ମହାବାତ୍ୟା ଭୟଙ୍କର ରୂପ ନେଇଛି, ଯାହା ଆଗରୁ ଉପସ୍ଥିତି ଅଛି। ପାଣିପାଗ ଅନୁଯାୟୀ ଯଦି ଏହି ଦୁଇଟି ଚକ୍ରବାତ ଭୟଙ୍କର ରୂପ ନେବେ, ତାହେଲେ ମହାରାଷ୍ଟ୍ର, ଗୁଜୁରାଟ, ପଶ୍ଚିମବଙ୍ଗାଳ, ଆନ୍ଧ୍ର ଓ ଓଡ଼ିଶା ଏହାର ପ୍ରଭାବ ଦେଖିବା ପାଇଁ ପାଇବେ। ପରବର୍ତ୍ତୀ ଖବର, ଇତିହାସ ରଚିଲେ କୁଲଦୀପ ଯାଦବ, ପାଞ୍ଚଟି ୱିକେଟ୍ ହାସଲ କରି ଭାଙ୍ଗିଲେ ବିଶ୍ୱ ରେକର୍ଡ। ଭାରତୀୟ କ୍ରିକେଟ ଦଳର ବାମହାତୀ ସ୍ପିନର କୁଲଦୀପ ଯାଦବ ରବିବାର ଦ୍ୱିତୀୟ ଟେଷ୍ଟରେ ତୃତୀୟ ଦିନରେ ଅସାଧାରଣ ପ୍ରଦର୍ଶନ କରି ଇତିହାସ ରଚିଛନ୍ତି। ୱେଷ୍ଟଇଣ୍ଡିଜକୁ 248 ରନରେ ଅଲଆଉଟ୍ କରି ଭାରତ 270 ରନର ବିଶାଳ ଲିଡ୍ ସହ ଫଲୋଅନ୍ ଘୋଷଣା କରିଛି। ଏହା ସହିତ କୁଲଦୀପ 82 ରନରେ ପାଞ୍ଚଟି ୱିକେଟ୍ ଫିଗର୍ସରେ ତାଙ୍କର ପଞ୍ଚମ ଟେଷ୍ଟ ପାଞ୍ଚଟି ୱିକେଟ୍ ହଲ୍ ହାସଲ କରିଛନ୍ତି। ଟେଷ୍ଟ କ୍ରିକେଟରେ ବାମହାତୀ ସ୍ପିନରଙ୍କ ମଧ୍ୟରୁ ସର୍ବାଧିକ ପାଞ୍ଚଟି ୱିକେଟ୍ ହଲ୍ ସହ କୁଲଦୀପ ଯାଦବ ଇଂଲଣ୍ଡର ଜନି ୱାଲ୍ଟର୍ସଙ୍କ ସମାନ ହୋଇଛନ୍ତି। କିନ୍ତୁ ଉଲ୍ଲେଖଯୋଗ୍ୟ ଯେ ୱାଲ୍ଟର୍ସ 28ଟି ଟେଷ୍ଟରେ ଏହି ସଫଳତା ପାଇଥିଲେ। ତେବେ କୁଲଦୀପ ମାତ୍ର 15ଟି ଟେଷ୍ଟରେ ଏହା କରିବାରେ ସକ୍ଷମ ହୋଇଛନ୍ତି। ଏହା ସହିତ ସେ ବିଶ୍ୱ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ବର୍ଷା ପରେ ଲମ୍ବା ଆସୁଛି ଅସମ୍ଭାଳ ଶୀତ, ମୌସୁମୀ ବାୟୁ ପ୍ରତ୍ୟାହାର ଆରମ୍ଭ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଓ ତେଲେଙ୍ଗାନାର କିଛି ଅଞ୍ଚଳରୁ ଆଗାମୀ 24 ଘଣ୍ଟା ଭିତରେ ଆହୁରି ପ୍ରତ୍ୟାହାର ହେବାର ଅନୁକୂଳ ପରିସ୍ଥିତି ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ରବିବାର ଜଣାଇଛି। ଅକ୍ଟୋବର ଆରମ୍ଭରେ ଡିପ୍ରେସନ ପ୍ରଭାବରେ ପ୍ରବଳ ବର୍ଷା ଯୋଗୁଁ ଏଥର ମୌସୁମୀ ସାଧାରଣଠାରୁ ଅଧିକ ରହିଛି। ଜୁନ୍ ମାସରୁ ବଙ୍ଗୋପସାଗରରେ ସାଧାରଣ 12ରୁ 14ଟି ଲଘୁଚାପ ବିପରୀତେ ଏଥର 16ଟି ହୋଇଥିଲା। ଆଇଏମଡି ଅନୁଯାୟୀ ଅକ୍ଟୋବର 12 ତାରିଖରେ ମାଲକାନଗିରି, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ସହ ଘଡ଼ଘଡ଼ି, ବିଜୁଳି ଓ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ପୁରୀ, ଖୋର୍ଦ୍ଧା, ନୟାଗଡ଼, ରାୟଗଡ଼ା, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାରେ ଘଡ଼ଘଡ଼ି ସହ ବିଜୁଳି ଓ ପବନ ବହିପାରେ। ଅକ୍ଟୋବର 13ରେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ଘଡ଼ଘଡ଼ି ସହ ବିଜୁଳି ଓ ପବନ ଜାରି ରହିପାରେ। ଅକ୍ଟୋବର 14ରେ ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି ଓ ଗଞ୍ଜାମରେ ଏହି ପାଣିପାଗ ରହିବ। ଏହା ପରେ ପ୍ରବଳ ବର୍ଷା ସତର୍କତା ନାହିଁ। ଅକ୍ଟୋବର 15 ଯାଏଁ ରାଜ୍ୟରେ ବିଭିନ୍ନ ସ୍ଥାନରେ ରାତିରେ ତାପମାତ୍ରା ସାଧାରଣତଃ 1.6ରୁ 3 ଡିଗ୍ରୀ ସେଲସିୟସ ଅଧିକ ରହିପାରେ। ଅକ୍ଟୋବର 16ରୁ 22 ଯାଏଁ ଦେଶର ଅଧିକାଂଶ ସ୍ଥାନରେ ରାତିରେ ତାପମାତ୍ରା ସାଧାରଣତଃ କିମ୍ବା ସାମାନ୍ୟ କମ୍ ରହିବ।
ପରବର୍ତ୍ତୀ ଖବର, ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା, ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପଶ୍ଚିମବଙ୍ଗ ଦୁର୍ଗାପୁର ପୋଲିସ। ପଶ୍ଚିମବଙ୍ଗ ଦୁର୍ଗାପୁର ମେଡିକାଲରେ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା। ଏହି ଘଟଣାରେ ସମ୍ପୃକ୍ତ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରି ଦୁର୍ଗାପୁର ପୋଲିସ। ଫେରାର ଥିବା ଅନ୍ୟ ଦୁଇ ଜଣ ଅଭିଯୁକ୍ତଙ୍କୁ ପୋଲିସ ଖୋଜାଖୋଜି କରୁଛି। ଗିରଫ ତିନି ଅଭିଯୁକ୍ତଙ୍କୁ ଦୁର୍ଗାପୁର କୋର୍ଟ ଚାଲାଣ କରାଯାଇଛି। ସାରା ଦେଶରେ ହଇଚଇ ଖେଳାଇ ଦେଇଥିବା ମେଡିକାଲ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ପଶ୍ଚିମବଙ୍ଗ ପୋଲିସ ତନାଘନା ଜାରି ରଖିଛି। ଆଜି ଆସନସୋଲ ଦୁର୍ଗାପୁର ପୋଲିସ କମିଶନର ଘଟଣାସ୍ଥଳକୁ ଯାଇ ଛାନଭିନ କରିଛନ୍ତି। ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଥିବା ସୂଚନା ରହିଛି। ଅଭିଯୋଗ ଅନୁସାରେ, ପୁରୁଷ ବନ୍ଧୁଙ୍କ ସହ ଛାତ୍ରୀ ଜଣକ କ୍ୟାମ୍ପସ ବାହାରେ ଚାଲୁଥିବା ବେଳେ କିଛି ଦୁର୍ବୃତ୍ତ ପିଛା କରିଥିଲେ। ଭୟରେ ପୁରୁଷ ବନ୍ଧୁ ଦୌଡ଼ି ପଳାଇଥିବା ବେଳେ ଦୁର୍ବୃତ୍ତମାନେ ଛାତ୍ରୀଙ୍କୁ ନିଛାଟିଆ ସ୍ଥାନକୁ ଟାଣି ନେଇ ଦୁଷ୍କର୍ମ କରିଥିବାର ଅଭିଯୋଗ ରହିଛି। ପରବର୍ତ୍ତୀ ଖବର, ଚୀନ ଆମେରିକା ମୁହାଁମୁହିଁ। ଟ୍ରମ୍ପଙ୍କର 100% ଟାରିଫକୁ ନେଇ ମୁହାଁମୁହିଁ ହେଲେ ଚୀନ ଆମେରିକା। ବାଜିଲା ବଡ଼ ଯୁଦ୍ଧର ବିଗୁଲ। ପୁଣି ଟାରିଫକୁ ନେଇ ମୁହାଁମୁହିଁ ହେଲେ ଚୀନ ଓ ଆମେରିକା। ଆମେରିକାର କଟକଣାକୁ ଭୟ କରେନି କହିଲା ଚୀନ। ଟ୍ରମ୍ପଙ୍କର ଦୋମୁହାଁ ନୀତି କହିଲେ ଚୀନ ବୈଦେଶିକ ମନ୍ତ୍ରୀ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ସଦ୍ୟତମ ବାଣିଜ୍ୟ ଆକ୍ରମଣ ପରେ ଚୀନ ଆମେରିକାକୁ ପ୍ରତିଆକ୍ରମଣ କରିଛି। ଚୀନ ୱାଶିଂଟନ ଉପରେ ମନମୁଖୀ ଦ୍ୱୈତ ମାନଦଣ୍ଡ ଗ୍ରହଣ କରିବାର ଅଭିଯୋଗ ଆଣିଛି ଏବଂ କହିଛି ଯେ ଏହା ଯୁଦ୍ଧକୁ ଭୟ କରେ ନାହିଁ। ଟ୍ରମ୍ପ ନଭେମ୍ବର 1 ତାରିଖରୁ ସମସ୍ତ ଚୀନ ଆମଦାନୀ ଉପରେ 100% ଶୁଳ୍କ ଓ ଗୁରୁତ୍ୱପୂର୍ଣ୍ଣ ଆମେରିକା ନିର୍ମିତ ସଫ୍ଟୱେର ଉପରେ କଠୋର ରପ୍ତାନି ନିୟନ୍ତ୍ରଣ ଘୋଷଣା କରିବା ପରେ ଚୀନର ଏହି ସଦ୍ୟତମ ବିବୃତି ଆସିଛି। ଚୀନର ବାଣିଜ୍ୟିକ ମନ୍ତ୍ରଣାଳୟ ଏକ କଠୋର ବିବୃତିରେ କହିଛି ଯେ ଏହି ପଦକ୍ଷେପଗୁଡ଼ିକ ଚୀନର ସ୍ୱାର୍ଥକୁ ଗମ୍ଭୀର ଭାବରେ କ୍ଷତି ପହଞ୍ଚାଏ ଏବଂ ଦ୍ୱିପାକ୍ଷିକ ଅର୍ଥନୈତିକ ବାଣିଜ୍ୟ ଆଲୋଚନାର ବାତାବରଣକୁ ଦୁର୍ବଳ କରେ। ଚୀନ ବାଣିଜ୍ୟ ମନ୍ତ୍ରଣାଳୟ ଆମେରିକାର ନିଷ୍ପତ୍ତିକୁ ଦ୍ୱନ୍ଦ୍ୱ ମାନଦଣ୍ଡର ଏକ ଉତ୍କୃଷ୍ଟ ଉଦାହରଣ ବୋଲି କହିଛି। ଏଥିରେ ଆହୁରି କୁହାଯାଇଛି ଯେ ଚୀନ ଯୁଦ୍ଧ କରିବାକୁ ଚାହୁଁନାହିଁ, କିନ୍ତୁ ଯୁଦ୍ଧ କରିବାକୁ ମଧ୍ୟ ଭୟ କରେନାହିଁ। ଆବଶ୍ୟକ ହେଲେ ପ୍ରତିଶୋଧମୂଳକ ପଦକ୍ଷେପ ନେବାକୁ ବେଜିଂ ପ୍ରତିଶ୍ରୁତି ଦେଇଥିଲେ। ଶୁକ୍ରବାର ରାତିରେ ତାଙ୍କର ଟ୍ୱିଟର ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ ପୋଷ୍ଟରେ ଟ୍ରମ୍ପ ବେଜିଂକୁ ବାଣିଜ୍ୟ ଉପରେ ଅତ୍ୟଧିକ ଆକ୍ରମଣାତ୍ମକ ମନୋଭାବ ଗ୍ରହଣ କରିବାର ଅଭିଯୋଗ କରିଥିଲେ ଏବଂ କହିଥିଲେ ଯେ ଆମେରିକା ମଧ୍ୟ ଏହାର ଜବାବ ନିଶ୍ଚିତ ଦେବ। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ଗଣଦୁଷ୍କର୍ମ, ଧରାପଡ଼ିଲା ଚତୁର୍ଥ ଅଭିଯୁକ୍ତ। ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାର ଚତୁର୍ଥ ଅଭିଯୁକ୍ତ ଧରାପଡ଼ିଛି। ତା ନାଁ ହେଉଛି ଶେଖ ନାସିରୁଦ୍ଦିନ ଓ ଘର ଦୁର୍ଗାପୁର ଅଞ୍ଚଳରେ। ସ୍ଥାନୀୟ ବିଜୋଡ଼ା ଗ୍ରାମରୁ ପୋଲିସ ତାକୁ ଧରିଛି। ଏହି ମାମଲାରେ ପୂର୍ବରୁ ତିନି ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟ ଦୁଇ ଜଣ ଫେରାର ଥିଲା ବେଳେ ନାସିରୁଦ୍ଦିନକୁ ପୋଲିସ ଗିରଫ କରିଛି। ତା'ଠାରୁ ପୀଡ଼ିତାଙ୍କର ମୋବାଇଲ ଫୋନ ଜବତ କରାଯାଇଛି। ଘଟଣାର ମୁଖ୍ୟ ଅଭିଯୁକ୍ତ ସଫିକୁଲ ଶେଖ ଏବେ ବି ଫେରାର ରହିଛି। ତାକୁ ଗିରଫ କରିବାକୁ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିବାର ସୂଚନା ମିଳିଛି। ସୂଚନା ଅନୁସାରେ, ଗତ ଶୁକ୍ରବାର ରାତିରେ ପଶ୍ଚିମବଙ୍ଗ ଦୁର୍ଗାପୁର ଏକ ଘରୋଇ ମେଡିକାଲ କଲେଜର ଜଣେ ଦ୍ୱିତୀୟ ବର୍ଷର ଓଡ଼ିଆ ଡାକ୍ତରୀ ଛାତ୍ରକୁ ଗଣଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ହୋଇଥିଲା। ସମ୍ପୃକ୍ତ ଛାତ୍ରୀଙ୍କର ଘର ବାଲେଶ୍ୱର ଜିଲ୍ଲାରେ। ସମ୍ପୃକ୍ତ ଛାତ୍ରୀ ପଶ୍ଚିମବଙ୍ଗ ବର୍ଦ୍ଧମାନ ଜିଲ୍ଲାର ଦୁର୍ଗାପୁରସ୍ଥିତ ଏକ ଘରୋଇ ମେଡିକାଲ କଲେଜରେ ଅଧ୍ୟୟନ କରୁଛନ୍ତି। ଛାତ୍ରୀ ଜଣକ ଶୁକ୍ରବାର ରାତି 9ଟାରେ ତାଙ୍କ ଜଣେ ପୁରୁଷ ବନ୍ଧୁ ୱାସିଫ ଅଲିଙ୍କ ସହ କ୍ୟାମ୍ପସ ବାହାରକୁ ଆସିଥିଲେ। ସେଠାରେ ଥିବା କେତେକ ଯୁବକ ତାଙ୍କୁ କଲେଜ ପଛପଟେ ଥିବା ଏକ ନିର୍ଜନ ଜଙ୍ଗଲିଆ ସ୍ଥାନକୁ ଟାଣି ନେଇ ଗଣଦୁଷ୍କର୍ମ କରିଥିଲେ। ଅଭିଯୁକ୍ତମାନେ ଛାତ୍ରୀଙ୍କର ମୋବାଇଲ ଫୋନ ଓ 5000 ଟଙ୍କା ଲୁଟି ନେଇଥିଲେ। ପରବର୍ତ୍ତୀ ଖବର, ପିଶାଚିନୀ ସ୍ତ୍ରୀ ସ୍ୱାମୀକୁ ମାରିବା ପାଇଁ ଦେଲା ଲକ୍ଷେ ଟଙ୍କା ସୁପାରି, ପାଖରେ ଛିଡ଼ା ହୋଇ ଦେଖିଲା ହତ୍ୟାକାଣ୍ଡ। ସ୍ତ୍ରୀକୁ ଭଲ ଲାଗିଲାନି ସ୍ୱାମୀ ସୁଖ, ତେଣୁ ସବୁଦିନ ପାଇଁ ସ୍ୱାମୀକୁ ରାସ୍ତାରୁ ହଟାଇ ଦେବା ପାଇଁ କଲା ପ୍ଲାନ୍। ଆଉ ସ୍ତ୍ରୀର ସାଥ ଦେଲା ପ୍ରେମିକା। ପ୍ରେମିକ ସହ ମିଶି ଲକ୍ଷେ ଟଙ୍କାର ସୁପାରି ଦେଇ ସ୍ୱାମୀକୁ ହତ୍ୟା କଲା ପିଶାଚିନୀ ସ୍ତ୍ରୀ। ଆଉ ଉତ୍ତରପ୍ରଦେଶର ଗାଜିଆବାଦରେ ଜଣେ ଯୁବକଙ୍କର ହୃଦୟ ବିଦାରକ ହତ୍ୟାକାଣ୍ଡ ମାମଲାରେ ଏକ ଆଶ୍ଚର୍ଯ୍ୟଜନକ ଖୁଲାସା ହୋଇଛି। ଯୁବକଙ୍କର ସ୍ତ୍ରୀ ତାଙ୍କର ପ୍ରେମିକଙ୍କ ସହ ମିଶି ଏହି ହତ୍ୟାକାଣ୍ଡ ଘଟାଇଥିବା ଜଣାପଡ଼ିଛି। ଏପରିକି ହତ୍ୟାକାଣ୍ଡ ପାଇଁ ସେ 1 ଲକ୍ଷ ଟଙ୍କା ସୁପାରି ମଧ୍ୟ ଦେଇଥିବା କଥା ସାମ୍ନାକୁ ଆସିଛି। ପୋଲିସ ମୃତକଙ୍କ ସ୍ତ୍ରୀ ଏବଂ ତାଙ୍କ ପ୍ରେମିକକୁ ଗିରଫ କରିଛି। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିରକୁ ରେଡ୍ ଜୋନ୍ ରୂପେ ଘୋଷଣା କଲେ ଭାରତ ସରକାର। ପୁରୀ ଶ୍ରୀମନ୍ଦିରକୁ ଭାରତ ସରକାରଙ୍କର ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ଡିଜିସିଏ ପକ୍ଷରୁ ରେଡ୍ ଜୋନ୍ ରୂପେ ଘୋଷଣା କରାଯାଇଛି। ଏୟାର ସ୍ପେସ୍ ମ୍ୟାପରେ ଏହାର ତଥ୍ୟ ରହିଥିବାର ଡିଜିସିଏ ୱେବସାଇଟରୁ ଜଣାପଡ଼ିଛି। ଗତ ମାସ ସେପ୍ଟେମ୍ବର 26 ତାରିଖରୁ ଶ୍ରୀମନ୍ଦିର ଅଞ୍ଚଳକୁ ରେଡ୍ ଜୋନ୍ ଭାବରେ ଘୋଷଣା କରାଯାଇଛି। ଏହାର ଅବଧି 3 ବର୍ଷ, ଅର୍ଥାତ୍ ଆଗାମୀ 2028 ସେପ୍ଟେମ୍ବର 25 ତାରିଖ ପର୍ଯ୍ୟନ୍ତ ରହିଛି। ନିୟମ ଅନୁସାରେ ପୁନର୍ବାର ସମୟସୀମା ବୃଦ୍ଧି ନେଇ ଆବେଦନ କରିବାକୁ ପଡ଼ିବ। ପୂର୍ବରୁ ଶ୍ରୀମନ୍ଦିର ଉପରକୁ ନୋ ଫ୍ଲାଇଂ ଜୋନ୍ ଭାବରେ ଘୋଷଣା କରାଯାଇଥିଲା। ଏବେ ରେଡ୍ ଜୋନ୍ ଘୋଷଣା ହେବା ପରେ ଶ୍ରୀମନ୍ଦିର ସୁରକ୍ଷା ଆହୁରି ମଜବୁତ ହେବ ବୋଲି ଆଶା କରାଯାଉଛି।
ଏଣିକି ଆଣ୍ଟି ଡ୍ରୋନ୍ ଡିଭାଇସ୍ ଲଗାଇ ଶ୍ରୀମନ୍ଦିର ଉପରେ ଉଡୁଥିବା ଡ୍ରୋନ୍କୁ କାବୁ କରାଯିବ ବୋଲି ପୁରୀ ଏସ୍ପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ପୁରୀ ଶ୍ରୀମନ୍ଦିରକୁ ଭାରତ ସରକାରଙ୍କର ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ଡିଜିସିଏ ପକ୍ଷରୁ ରେଡ୍ ଜୋନ୍ ରୂପେ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ବଲାଙ୍ଗୀର ଭାଇଁସା ଗାଁରେ ଚାଞ୍ଚଲ୍ୟ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପୁରୁଣା କୋଠରୀରୁ ତିନି କଙ୍କାଳ ଉଦ୍ଧାର। ବଲାଙ୍ଗୀର ପାଟଣାଗଡ଼ ଥାନା ଭାଇଁସା ଗାଁରେ ଚାଞ୍ଚଲ୍ୟ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପୁରୁଣା କୋଠରୀରୁ ତିନି କଙ୍କାଳ ଉଦ୍ଧାର ଘଟଣାକୁ ନେଇ ଗାଁରେ କୋକୁଆ ଭୟ ଖେଳିଯାଇଛି। ଘଟଣାର ଖବର ପାଇ ପାଟଣାଗଡ଼ ପୋଲିସ ମେଡିକାଲରେ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। ତେଣେ ଗ୍ରାମବାସୀ କଙ୍କାଳ କାହାର ସ୍ପଷ୍ଟ କରିବାକୁ ପୋଲିସ ନିକଟରେ ଦାବି କରିଛନ୍ତି। କଙ୍କାଳଟି କେଉଁ ଶିଶୁର ନା ଦଶହରାରେ କେହି ଦୁର୍ବୃତ୍ତ ଗୁଣିଗାରେଡ଼ି ବିଦ୍ୟା କରି ବଳି ଦେଇଛି ବୋଲି ପ୍ରଶ୍ନ କରିଛି ଆଞ୍ଚଳିକବାସୀ। ବଲାଙ୍ଗୀରରୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିଏ ଏବଂ କାହିଁକି ଏହି ସ୍ଥାନକୁ ଆଣି ତିନୋଟି ନବଜାତ ଶିଶୁଙ୍କୁ ଫିଙ୍ଗିଲେ କିମ୍ବା ଅବୈଧ ଶିଶୁକୁ ଫିଙ୍ଗାଯାଉଛି, ତାହାର ନେଇ ପୋଲିସ ତଦନ୍ତ ଜାରି ରଖିଛି। ନା ଏହି କଙ୍କାଳଟି କେଉଁ ପଶୁର ତାହା ସ୍ପଷ୍ଟ ହୋଇପାରି ନାହିଁ। ଯଦି ମାଙ୍କଡ଼ କିମ୍ବା କେଉଁ ପଶୁର ହୋଇଥିବ, ତାହେଲେ ତିନି ତିନୋଟି ପଶୁକୁ ଏହି ଭିତରକୁ ଆଣି କିଏ ହତ୍ୟା କଲା ଓ କିପରି ମେଡିକାଲ ଷ୍ଟାଫ୍ ଓ କର୍ତ୍ତୃପକ୍ଷ ଜାଣିପାରିଲେ ନାହିଁ, ତାକୁ ନେଇ ଅନେକ ପ୍ରଶ୍ନ ଉଙ୍କି ମାରିଛି। କଙ୍କାଳକୁ ପରୀକ୍ଷା ପାଇଁ ସାଇଣ୍ଟିଫିକ୍ ଟିମ୍ ଜବତ କରିଛି। ରିପୋର୍ଟ ଆସିବା ପରେ କଙ୍କାଳଟି ମଣିଷ କିମ୍ବା ପଶୁର ତାହା ପରେ ସ୍ପଷ୍ଟ ହୋଇ ଜଣାପଡ଼ିବ। ପରବର୍ତ୍ତୀ ଖବର, ଭାରତ ତାଲିବାନ ଭିତରେ ବଢୁଛି ସମ୍ପର୍କ, ସେପଟେ ଜଳୁଛି ପାକିସ୍ତାନ, ବାଟ ପାଉନି କଣ କରିବ। ଭାରତ ତାଲିବାନ ବନ୍ଧୁତା ଦେଖି ବିରକ୍ତ ହେଉଛି ପାକିସ୍ତାନ। ଆଉ ଏହା ପଛର କାରଣ ହେଉଛି ଜାମ୍ମୁ କାଶ୍ମୀର ଉପରେ ଦିଆଯାଇଥିବା ବିବୃତି, ଯେଉଁଥିପାଇଁ ପାକିସ୍ତାନ ଗତକାଲି ଆଫଗାନିସ୍ତାନ ରାଷ୍ଟ୍ରଦୂତଙ୍କୁ ଡକାଇଥିଲା। ପ୍ରକୃତରେ ଗୋଟିଏ ଦିନ ପୂର୍ବରୁ ନୂଆଦିଲ୍ଲୀରେ ଜାରି ହୋଇଥିବା ଭାରତ ପାକିସ୍ତାନ ମିଳିତ ବିବୃତିରେ ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀ ଜାମ୍ମୁ କାଶ୍ମୀରକୁ ଭାରତର ଅଂଶ ବୋଲି କହିଥିଲେ। ପାକିସ୍ତାନ ଏହି ବିବୃତିକୁ ନେଇ କଡ଼ା ଆପତ୍ତି କରିଛି। ପାକିସ୍ତାନର ବୈଦେଶିକ କାର୍ଯ୍ୟାଳୟ ଏକ ବିବୃତିରେ କହିଛି ଯେ ଅତିରିକ୍ତ ବୈଦେଶିକ ସଚିବ ଏକ ମିଳିତ ବିବୃତିରେ ଜାମ୍ମୁ ଏବଂ କାଶ୍ମୀରର ଉଲ୍ଲେଖ ସମ୍ପର୍କରେ ଆଫଗାନିସ୍ତାନ ରାଷ୍ଟ୍ରଦୂତଙ୍କୁ ପାକିସ୍ତାନର କଡ଼ା ଆପତ୍ତି ଜଣାଇଥିଲେ। ଏଥିରେ ଦର୍ଶାଯାଇଥିଲା ଯେ ଜାମ୍ମୁ ଏବଂ କାଶ୍ମୀରକୁ ଭାରତର ଅଂଶ ଭାବରେ ଘୋଷଣା କରିବା ପ୍ରସଙ୍ଗଟି ଜାତିସଂଘ ସୁରକ୍ଷା ପରିଷଦ ପ୍ରସ୍ତାବର ସ୍ପଷ୍ଟ ଉଲ୍ଲଂଘନ ଅଟେ। ଆଉ ଗତ ଏପ୍ରିଲ ମାସରେ ଆଫଗାନିସ୍ତାନର ଏକ ବିବୃତିରେ ଜାମ୍ମୁ ଏବଂ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ଦୃଢ଼ ନିନ୍ଦା କରିଥିଲା ଏବଂ ଭାରତର ଜନତା ଏବଂ ସରକାରଙ୍କ ପ୍ରତି ସମବେଦନା ଏବଂ ଏକତା ପ୍ରକାଶ କରିଥିଲା। ଭାରତ ଏବଂ ଆଫଗାନିସ୍ତାନର ବିବୃତି ଅନୁଯାୟୀ, ଉଭୟ ପକ୍ଷ ଆଞ୍ଚଳିକ ଦେଶଗୁଡ଼ିକୁ ହେଉଥିବା ସମସ୍ତ ଆତଙ୍କବାଦୀ କାର୍ଯ୍ୟକଳାପକୁ ସ୍ପଷ୍ଟ ଭାବରେ ନିନ୍ଦା କରିଥିଲେ ଏବଂ ଏହି ଅଞ୍ଚଳରେ ଶାନ୍ତି, ସ୍ଥିରତା ଏବଂ ପାରସ୍ପରିକ ବିଶ୍ୱାସକୁ ପ୍ରୋତ୍ସାହିତ କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। ପାକିସ୍ତାନ ଏହାର ପ୍ରତିବାଦ କରିଛି। କହି ରଖୁଛୁ ଯେ ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀ ଆମୀର ଖାନ ମୁତ୍ତାକି 6 ଦିନିଆ ଭାରତ ଗସ୍ତରେ ଦିଲ୍ଲୀରେ ଅଛନ୍ତି। ଏହି ସମୟରେ ସେ ଜାମ୍ମୁ ଏବଂ କାଶ୍ମୀର ଉପରେ ବିବୃତି ଜାରି କରିଛନ୍ତି।